ଆଜି ସକାଳୁ କେଶରକେଲା ଗ୍ରାମ ମୁଣ୍ଡରେ ସନ୍ଦିଗ୍ଧ ଅବସ୍ଥାରେ ଉଦ୍ଧାର ହୋଇଥିଲା ଜଣେ ମହିଳାଙ୍କ ମୃତଦେହ। ତେବେ ମହିଳାଙ୍କ ପରିଚୟ ମିଳିନଥିବା ବେଳେ ଏବେ ମିଳିଛି ପରିଚୟ। ସେ କଣ୍ଟାମାଳର ବରିଘୁବା ଗ୍ରାମର ଚକା ମହାନନ୍ଦଙ୍କ ସ୍ତ୍ରୀ ସଂଯୁକ୍ତା ମହାନନ୍ଦ ବୋଲି ଜଣାପଡ଼ିଛି। ତେବେ ସେ ଲକ୍ଷ୍ମୀ ବାସ ଯୋଗେ ତାଙ୍କ ଏସ୍ଏଚ୍ଜି ଗ୍ରୁପ୍ ସହିତ ତାଙ୍କ ଗାଁରୁ 2 ଦିନ ହେବ ବାହାରିଥିଲେ। ହେଲେ ଏବେ ତାଙ୍କର ମୃତଦେହ ଏଠି ସନ୍ଦିଗ୍ଧ ଅବସ୍ଥାରେ ଉଦ୍ଧାର ହେବାକୁ ନେଇ ତାଙ୍କ ସ୍ୱାମୀ ଓ ତାଙ୍କ ବାପା ତାଙ୍କୁ ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଛନ୍ତି। ସେହିପରି ତାଙ୍କୁ ଉଚିତ ନ୍ୟାୟ ମିଳୁ ବୋଲି ସେମାନେ ଦାବି କରିଛନ୍ତି।
ଖଲିଆପାଲି।
ଆପଣଙ୍କ ନାଁ?
ଅକ୍ରୁର ହରିପାଲ।
ଆପଣଙ୍କର କିଏ ଲାଗିବ ଏଟା?
ମୋର ଝିଅ।
ତାକର୍ ନାଁ କାଣା?
ସଂଯୁକ୍ତା ହରିପାଲ।
କେନ୍ତା କାଣା ଆପଣ କେନ୍ତା ଜାଣିଲେ ଆଜ୍ଞା?
ସାର୍, ଆମକୁ କଣ୍ଟାମାଲ ପୋଲିସ ଆମ ଘରେ ଯାଇକି ପହଞ୍ଚିଥିଲେ ଆର୍ ପଇଁତଲା ଥାନାରୁ ଖବର ଆସିছে ଆର୍ ଆଇସି କଥା ହେବେ ବୋଲିକି ଯେତେବେଳେ କହିଲେ ସାର୍, ଫୋନ୍ ନମ୍ବର ମାଗବାର୍କେ ଆମେ ଫୋନ୍ ନମ୍ବର ଦେଲୁ।
ଫୋନ୍ ନମ୍ବର ମାଗିଲେ।
ମୋର୍ ପୁତୁରା ଫୋନ୍ ନମ୍ବର ପାଇକରି ତାପରେ ଆଇସି ଆମକୁ ଯୋଗାଯୋଗ କଲେ ଯେ ତମେ ତମର କିଏ ହେବା ଏଇଟା ଯେ ଆସିକରି ଚିହ୍ନ ପ୍ରକୃତରେ ତମର ଝିଅ କି ନୁହେଁ। ତାପରେ ସାର୍ ଆମେ ଆସିଲୁ, ନିଜେ ଦେଖଲୁ ଯେ ପ୍ରକୃତରେ ଆମର ଝିଅଟା।
ସେ CRP ଡ୍ରେସ୍ରେ ବି ଅଛି।
ଆଉ ଏଇ ଜିନିଷ ସାର୍ ଆମେ ଯେତିକି ଦେଖଲୁ, ଏଇଟା ନିହାତି ସାର୍ ଗୋଟେ ମର୍ଡ଼ର ଟାଇପ୍ର ହେଇଛି। ଆରୁ ସରକାରଙ୍କ ପାଖରେ ଆମେ ଆବେଦନ କରୁଛୁ ସାର୍ ଯେ ଏଥିରେ ନ୍ୟାୟଟା ଟିକେ ଯେନ୍ତାରେ ହେଲେ ଆମକୁ ଟିକେ ମିଳୁ ସାର୍।
ନ୍ୟାୟଟା ଆମକୁ ଦରକାର।
ସାନୁଜ ମିଶ୍ରଙ୍କ ରିପୋର୍ଟ, ଡୁମାନି ଟିଭି।